होना चाहिए।
ये कोई पता नहीं है, आज कोई गोली मार देगा, आज मर जाएंगे, क्या पता।
ମଣିଷ ଜୀବନ ଦୁଇ ଦିନର, କଣ ଗ୍ୟାରେଣ୍ଟି ଅଛି ଆଜି ଯିଏ ବଞ୍ଚିଛି କାଲି ସିଏ ତୁମ ସାଥିରେ ରହିବ କି ନାହିଁ? ନିଜେ ବଞ୍ଚି ଆଉ ଅନ୍ୟକୁ ବଞ୍ଚାଇବାକୁ ଦିଅ। ସୋସିଆଲ ମିଡିଆରେ ଏଇ କିଛି ଦିନ ତଳେ ଏ ବୀର ଯବାନଙ୍କ ଭାଇରାଲ ହେଉଥିବା ଭିଡିଓଟିକୁ ଆପଣମାନେ ଦେଖିଥିବେ ନିଶ୍ଚୟ। ବାଟରେ ଦେଖା ହୋଇ ଜଣେ ବାଟୋଇକି ହସି ହସି କହୁଛନ୍ତି, ଜୀବନର କିଛି ମାନେ ନାହିଁ, ଆଜି ମୁଁ ବଞ୍ଚିଛି, କାଲି କିଏ ଗୁଳି ମାରିଦେବ ଆଉ ମୁଁ ମରିଯିବି। ଭଲ କାମ କଲେ ଦୁନିଆ ମନେ ରଖିବ ଆଉ କହିବ କିଏ ଗୋଟେ ଥିଲା, ଭଲ ମଣିଷ ଥିଲା ଆଉ ଚାଲିଗଲା।
जी और जीने दो, ठीक है।
एकदम जियो और जीने दो, यही रोल होना चाहिए।
जिंदगी कोई पता नहीं है, आज कोई गोली मार देगा, आज मर जाएंगे, क्या पता। सही बात है ना?
कोई भरोसा नहीं है। बिल्कुल बिल्कुल बिल्कुल।
ठीक है ना। वही है, जो अच्छा काम कर गया दुनिया याद करेगी, भाई वो था मूछ वाला।
याद रखेंगे।
ସତରେ ଯବାନଙ୍କ ଏ ଭିଡିଓଟି ଦେଖିଲେ ଜୀବନ ଜିଇଁବାକୁ ମେଞ୍ଚାଏ ଖୋରାକ ଯୋଗାଉଛି। ଦେଶ ପାଇଁ ସୀମାରେ ଶତ୍ରୁଙ୍କ ସହ ଲଢ଼ି ପ୍ରାଣବଳି ଦେଉଥିବା ଏହି ଯବାନମାନେ ଜୀବନକୁ ଏତେ ଭଲରେ ବୁଝିଛନ୍ତି ଯେ ସାଧାରଣ ଲୋକ ବି ଏମାନଙ୍କ କଥା ଶୁଣିଲେ ଘଡ଼ି ଅଟକିଯିବ।
क्यों सही बात है?
हाँ सर, हाँ सर, बिल्कुल।
କଥାରେ ଅଛି, ଭଲ ମଣିଷକୁ ଭଗବାନ ତାଙ୍କ ପାଖକୁ ଶୀଘ୍ର ନେଇଯାଆନ୍ତି। ସେ କାହିଁକି ଏମିତି କରନ୍ତି ସେ କଥା କେବଳ ତାଙ୍କୁ ହିଁ ଜଣା। ଦର୍ଶକ ବନ୍ଧୁ, ଆପଣ ଏ ଭିଡିଓଟିକୁ ଦେଖିଲେ ଠିକ୍ ଜାଣିପାରୁଥିବେ ଯେ ଯିଏ ଲୋକଙ୍କୁ ଏତେ ମିଠା ମିଠା କଥା କହି ଜୀବନର ମାନେ କ'ଣ ବୁଝାଉଛି, ସେ ସତରେ କେତେ ମହାନ ହୋଇଥିବ। ସତରେ ଏ ଦୁନିଆ ବି ବଡ଼ ବିଚିତ୍ର। କିଏ କେତେବେଳେ ଆସେ ଆଉ କେତେବେଳେ ଚାଲିଯାଏ ତାର କିଛି ଠିକଣା ନାହିଁ। ହେଲେ ଭଲ କାମ କରିଥିବା ଲୋକଟି ସମସ୍ତଙ୍କ ହୃଦୟରେ ଘର କରି ସାରା ଜୀବନ ରହିଥାଏ। ଆଜିର ମଣିଷ ନିଜର ପରିବାର, ଟଙ୍କା ପଇସା, ଘରଦ୍ୱାର, ବ୍ୟାଙ୍କ ବାଲାନ୍ସ ପଛରେ ଧାଇଁ ଧାଇଁ କେତେବେଳେ ଜୀବନ ସରିଯାଉଛି ଯେ ସେ ନିଜେ ବି ଜାଣିପାରୁନି। ଦିନ ସବୁ ଚାଲିଯାଏ, କିନ୍ତୁ କଥା ରହିଯାଏ କାଳ କାଳକୁ। ସମସ୍ତଙ୍କୁ ଭଲ ପାଇବା ଲୋକଗୁଡ଼ା ଛାଇଁ ଛାଇଁ ଅକାଳରେ ଟଳି ପଡ଼ନ୍ତି, ଆଉ ସେଇ ଦରଦୀ ମଣିଷଗୁଡ଼ାଙ୍କୁ ଏ ଦୁନିଆ ସବୁବେଳେ ମନେ ପକାଇଥାଏ। ଇଏ ମୋର, ସିଏ ମୋର, ମୋ ଘର, ମୋ ଜାଗା, ମୋ ପିଲା, ମୋ ପରିବାର ହେଇ ହେଇ କେତେବେଳେ ମୂଲ୍ୟବାନ ଜୀବନଟା ସରିଯାଏ। ହେଲେ ଶେଷରେ କେବଳ ମଣିଷକୁ ଏକା ଏକା ଏ ଦୁନିଆରୁ ଫେରିଯିବାକୁ ପଡ଼େ। ସବୁକିଛି ଜାଣିଶୁଣି କାହିଁକି ଏ ମଣିଷଟା ଏ ସ୍ୱାର୍ଥପର ଦୁନିଆରେ ଏତେ ପହପ ଦେଖାଏ କେଜାଣି? କାହିଁକି ନିଜେ ବଞ୍ଚି ଅନ୍ୟକୁ ମାରିଦେବାକୁ ପଛାଇ ନାହିଁ କେଜାଣି? ପୁଳା ପୁଳା ଟଙ୍କା ଓ ବିଳାସ ଜୀବନଯାପନ ପାଇଁ ମଣିଷ ଜୀବନଯାକ ଦୌଡ଼ି ଦୌଡ଼ି ସମୟ ସରିଯାଏ ସିନା, ତାର ଇଚ୍ଛା।
ସେ ଦୁନିଆରେ ଭଲ ମଣିଷ ହୋଇପାରିଛି। ଅନେକ ଲୋକ ଆସନ୍ତି ଆଉ ଯାଆନ୍ତି, ହେଲେ ଦୁନିଆ ସେଇମାନଙ୍କୁ ମନେ ରଖେ ଯିଏ ନିଜେ ହସି ଅନ୍ୟକୁ ହସାଏ। ସେଥିପାଇଁ ପରା କଥାରେ ଅଛି, ଦୁନିଆରେ କିଛି ଭଲ କାମ କଲେ ମରି ବି ଅମର ହୋଇ ଇତିହାସ ଆଉ ଜନମାନସର ସିଂହାସନେ ବସିଥିବ। ଆଜିର ଏ ବାର୍ତ୍ତା ଦେବାର ଆମର ଲକ୍ଷ୍ୟ ହେଉଛି କି ଆପଣ କରୁଥିବା ପ୍ରତ୍ୟେକ କାମକୁ ଭଗବାନ ଉପରେ ରହି ଦେଖୁଛନ୍ତି। ତୁମର ଭଲ କାମ ପାଇଁ ତୁମକୁ ଭଲ ଆଉ ଖରାପ କାମ ପାଇଁ ଖରାପ ପରିଣାମ ହିଁ ମିଳିଥାଏ। ଅଜବ ଏ ସଂସାର, ଅଜବ ଏ ମଣିଷ। ପ୍ରକୃତ ମଣିଷ ଜୀବନର ସାର୍ଥକତା ସେତେବେଳେ ମିଳିଥାଏ ଯେତେବେଳେ ମଲା ପରେ ତା ପାଇଁ ଅନ୍ୟମାନେ କାନ୍ଦନ୍ତି। କାରଣ ବଞ୍ଚିଥିବା ବେଳେ ଆଗରେ ତ ସମସ୍ତେ ପ୍ରଶଂସା କରନ୍ତି, ହେଲେ ମରିବା ପରେ ସମସ୍ତେ ତା ପଛରେ ତାର ଭଲ ଗୁଣ ହିଁ ମନେ ପକାଇଥାନ୍ତି। ସେଥିପାଇଁ ତ ଭାଗବତରେ କୁହାଯାଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ବୀର ଯବାନ ଆମକୁ ଏହି ଶିକ୍ଷା ଦେଉଛନ୍ତି ଯେ ଜୀବନରେ ଯେତେ ଦିନ ବି ବଞ୍ଚିଥାଅ ସେତେ ଦିନ ଯାଏଁ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର। ନିଜେ ହସ ଆଉ ଅନ୍ୟକୁ ହସାଅ। ବୋଧେ ଯବାନ ଭାଇ ଜଣକ ଜୀବନର ପ୍ରକୃତ ମୂଲ୍ୟକୁ ବୁଝିପାରିଛନ୍ତି। ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁକୁ ନେଇ ଯେଉଁ ଭିଡିଓ ଭାଇରାଲ ହେଉଛି ତାହା ମିଛ ବୋଲି ମଧ୍ୟ କିଛି ଭିଡିଓ ସାମ୍ନାକୁ ଆସିଛି। ସେ ଯାହା ବି ହେଉନା କାହିଁକି, ଏଭଳି ଜଣେ ଦରଦୀ ମଣିଷ ତଥା ଦେଶର ବୀର ଯବାନଙ୍କୁ ଭଗବାନ ସବୁବେଳେ ହସ ଖୁସିରେ ରଖନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.